ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ, ଆସନ୍ତା 24 ଘଣ୍ଟାରେ ଆହୁରି ଘନୀଭୂତ ହେବ। ପ୍ରଭାବରେ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ଆକଳନ। ଆଜି ପାଇଁ 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ହୀରାକୁଦର 10 ଗେଟ୍ ଖୋଲା। ଭିଜିଲାନ୍ସ ଜାଲରେ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗର ଅଧିକାରୀ ସଂଗ୍ରାମ କେଶରୀ ଜେନାଙ୍କ ଘର ସହ 4ଟି ସ୍ଥାନରେ ଚଢ଼ାଉ। ଆଗରୁ ଗଞ୍ଜାମ ଜିଲ୍ଲା ବୁଗୁଡ଼ାର ତହସିଲଦାର ଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ଡେଙ୍ଗୁ କବ୍ଜାରେ ଭୁବନେଶ୍ୱର, 40 ଅଞ୍ଚଳ ରେଡ୍ ଜୋନ୍ ଘୋଷଣା। ରାଜଧାନୀ 4000 ଡେଙ୍ଗୁ ମୁହାଁ, ଦୈନିକ 120 ରୋଗୀ ଚିହ୍ନଟ। ସେପ୍ଟେମ୍ବର ମାସ ଘାତକ ସାଜିବା ଆଶଙ୍କା। ବଦଳିବ ଭୁବନେଶ୍ୱର ମେଟ୍ରୋ ଡିପିଆର୍, ତଳେ ଫ୍ଲାଏଓଭର ଉପରେ ମେଟ୍ରୋ। ଜୟଦେବ ବିହାରରୁ ନନ୍ଦନକାନନ 3 ଥାକିଆ ଯାତାୟାତ। ମାଟି ତଳେ ଭୂତଳ ବଜାର ସହ ରହିବ ପାର୍କିଂ ବ୍ୟବସ୍ଥା। 2025-26 ଯାଏଁ ବଢ଼ିଲା ଉଜ୍ଜ୍ୱଳା ଯୋଜନା। 1650 କୋଟି ଟଙ୍କା ବ୍ୟୟବରାଦକୁ କ୍ୟାବିନେଟ୍ ଅନୁମୋଦନ। 3 ବର୍ଷରେ ବଣ୍ଟାଯିବ 75 ଲକ୍ଷ ଏଲ୍ପିଜି ସଂଯୋଗ। ତୃତୀୟ ପର୍ଯ୍ୟାୟ ଇ କୋଚ୍ ପ୍ରକଳ୍ପକୁ ମଞ୍ଜୁରୀ। ପରିଚୟ ପାଇଲା ମହାନଦୀର ମହାଶିର ମାଛ। 70 ବର୍ଷ ପରେ ଆନ୍ତର୍ଜାତିକ ସ୍ତରରେ ପାଇଲା ମାନ୍ୟତା। 1953 ମସିହାରେ ଚିହ୍ନଟ ହୋଇଥିଲା। ସଂରକ୍ଷଣ ଉଦ୍ଦେଶ୍ୟରେ 2013ରେ ଷ୍ଟେଟ୍ ଫିସ୍ ଘୋଷଣା ହୋଇଥିଲା।